ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମାର୍ଚ୍ଚ ମାସ 15 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଚୈତ୍ର ମାସ 1 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅପରାହ୍ନ 3 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 56 ମିନିଟ୍, ମୀନ ଲଗ୍ନ 0 ଦଣ୍ଡ 1 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 51 ମିନିଟ୍, କନ୍ୟା ଲଗ୍ନ 0 ଦଣ୍ଡ 6 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର ରାତ୍ରି 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଅଶ୍ଳେଷା ନକ୍ଷତ୍ର ରାତ୍ରି 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ରାକ୍ଷସଗଣ ଏବଂ ରାତ୍ରି 1 ଘଣ୍ଟା 47 ମିନିଟ୍ ପରେ ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ ଏବଂ ଅପରାହ୍ନ 3 ଘଣ୍ଟା 20 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଶିମ୍ବ ଭକ୍ଷଣ ନିଷେଧ ଅଟେ ଏବଂ ସଂକ୍ରାନ୍ତି ସକାଶେ ଆମିଷ ଭକ୍ଷଣ ନିଷେଧ ଅଟେ ଏବଂ ଅପରାହ୍ନ 3 ଘଣ୍ଟା 20 ମିନିଟ୍ ପରେ ପୋଇ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 8 ଘଣ୍ଟା 20 ମିନିଟ୍ ଗତେ 10 ଘଣ୍ଟା 44 ମିନିଟ୍ ମଧ୍ୟେ ଏବଂ ଦିବା 12 ଘଣ୍ଟା 8 ମିନିଟ୍ ଗତେ 2 ଘଣ୍ଟା 44 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା ଗତେ 5 ଘଣ୍ଟା 36 ମିନିଟ୍ ମଧ୍ୟେ, ସନ୍ଧ୍ୟାରୁ ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 3 ମିନିଟ୍ ଗତେ 11 ଘଣ୍ଟା 27 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 51 ମିନିଟ୍ ଗତେ 3 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 1 ଘଣ୍ଟା 16 ମିନିଟ୍ ଗତେ 2 ଘଣ୍ଟା 50 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 7 ଘଣ୍ଟା 30 ମିନିଟ୍ ଗତେ 9 ଘଣ୍ଟା 4 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 7 ଘଣ୍ଟା 25 ମିନିଟ୍ ଗତେ 8 ଘଣ୍ଟା 59 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ମୀନ ରାଶିର ଘାତ ନକ୍ଷତ୍ର, ତୁଳା ରାଶି ଓ ମକର ରାଶିର ଘାତ ତିଥି, ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଚତୁର୍ଥ ଚନ୍ଦ୍ର କିନ୍ତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଆଜି ଦିନଟି ଅଶୁଭରେ କଟିବ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟଜାତ ହେବ। ମାନସିକ ଅଶାନ୍ତି ଭୋଗିବେ। ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ପ୍ରଦାନ କରିବେ। ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ, ଶୁଭ ଫଳ ମିଳିବ ନାହିଁ। ଆଜି ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ମିଳିବ। ଚାକିରିରେ ପଦୋନ୍ନତି ହେବ। ବ୍ୟବସାୟରେ ସଫଳତା ମିଳିବ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ନିଜର ସୌଭାଗ୍ୟ ପ୍ରାପ୍ତିର ଦିନଟିଏ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜି ଦିନଟି ଅତି ଖୁସିରେ ରହିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ପ୍ରଦାନ କରିବେ। ଦଶମ ରବିର ଶୁଭ ଫଳ ମିଳିବ। ଏଣୁ ଆଜି ମିଥୁନ ରାଶି ସକାଶେ ମିଶ୍ରିତ ଫଳ ମିଳିବ। ଦଶମ ତଥା କେନ୍ଦ୍ରସ୍ଥଳରେ ରବି ଭ୍ରମଣ କରୁଥିବାରୁ ଆପଣ ଯେଉଁଠାରେ କର୍ମ କରୁଛନ୍ତି ସେଠାରେ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ପ୍ରଶଂସାର ପାତ୍ର ହେବେ। ବହୁ ବଡ଼ ବଡ଼ କାମ କରିବାର କ୍ଷମତା ମିଳିବ। ଏହା ଦେଖି ପାଖ ଲୋକମାନେ ଈର୍ଷାରେ ଜଳିଯିବେ। ଆଜି ଅଯଥା ବିବାଦରେ ଫସିଯାଇପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ନବମ ରବି ଗୋଚରରେ ଭ୍ରମଣ କରୁଛନ୍ତି। ଏହାଦ୍ୱାରା ଶତ୍ରୁମାନେ ଚତୁର୍ଦିଗରୁ ଘେରିଯିବେ। ଆପଣ କିଂ କର୍ତ୍ତବ୍ୟ ମୂଢ଼ ହୋଇଯିବେ। ହଠାତ୍ ବିପଦମାନ ମାଡ଼ି ଆସିବ। ମାନସିକ ଚାପ ବୃଦ୍ଧି ହେବା ଫଳରେ ଭୁଲ ପଦକ୍ଷେପ ନେବେ। ଶ୍ରୀଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଶୁଭଫଳ କମ୍ ମିଳିବ। ପରିବାରରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଆଜି ଆହାର କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଅଷ୍ଟମ ରବି ଓ ଦ୍ୱାଦଶ ଚନ୍ଦ୍ର ଗୋଚର ଭ୍ରମଣ କରୁଛନ୍ତି। ଏଣୁ ଆଜି ସିଂହ ରାଶି ସକାଶେ ଅଶୁଭ ଫଳ ମିଳିବ। ଅବଶ୍ୟ ଶୁକ୍ଳପକ୍ଷ ହେତୁ ଦ୍ୱାଦଶ ଚନ୍ଦ୍ର କିଛି କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ଆଜି ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ଉଚ୍ଚ ସ୍ଥାନରୁ ପତନ ହୋଇପାରେ। ମୁଣ୍ଡ ଓ ପାଦରେ ଯନ୍ତ୍ରଣା ଭୋଗିବେ। ମନ ମଧ୍ୟରେ ଅତ୍ୟଧିକ କ୍ରୋଧଭାବ ଆସିବା ଦ୍ୱାରା ହିତାହିତ ଜ୍ଞାନ ଭୁଲିଯିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ସପ୍ତମ ରବି ଅଶୁଭ ଫଳ ପ୍ରଦାନ କରୁଥିବା ବେଳେ ଏକାଦଶ ଚନ୍ଦ୍ରଙ୍କର ଶୁଭ ଫଳ ମିଳିବ। ଏଣୁ ଆଜି କନ୍ୟା ରାଶି ସକାଶେ ମଧ୍ୟମ ଫଳ ମିଳିବ। ହଠାତ୍ ରୋଗ ମାଡ଼ି ବସିବ। ଶରୀର ସୁସ୍ଥ ଥିବା ସମୟରେ ଏପରି ଅସୁସ୍ଥ ହେବ ଯେ ବହୁ କଷ୍ଟରେ ଜୀବନଯାପନ କରିବେ। ଗୃହରେ ଅତିଥି ସତ୍କାର କରି ଦାନ ଧର୍ମ କରିବେ। ତାଙ୍କ ସହିତ ଭବିଷ୍ୟତ ବିଷୟରେ ଆଲୋଚନା କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ଚନ୍ଦ୍ର ବାଧାପ୍ରାପ୍ତ, ନିଷ୍ଫଳ ରହିବେ। ଷଷ୍ଠ ରବି ଶୁଭ ଫଳ ପ୍ରଦାନ କରିବେ। ବ୍ୟବସାୟରୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ମିଳିବ। ମନରେ ସନ୍ତୋଷ ଲାଭ କରିବେ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ପୂର୍ବରୁ ଲାଗିଥିବା ରୋଗରୁ ଆଜି ମୁକ୍ତି ମିଳିବ। ଆଜି ଆପଣଙ୍କୁ ସୁଫଳ ମିଳିବ। ଘାତ ତିଥି ସକାଶେ ଶୁଭ ଫଳରେ ବ୍ୟତିକ୍ରମ ଘଟିପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ପଞ୍ଚମ ରବି ଓ ନବମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବା ହେତୁ ଆଜି କୋର୍ଟ କଚେରୀରେ ଦଣ୍ଡିତ ହୋଇପାରନ୍ତି। ହଠାତ୍ ସନ୍ତାନ ପୀଡ଼ା ଦେଖା ଦେଇପାରେ, ଯାହାଦ୍ୱାରା ଆପଣ ବାଧ୍ୟ ହୋଇ ଅର୍ଥ ଖର୍ଚ୍ଚ କରିବେ।
ମାନସିକ ଅସ୍ଥିରତା ଦେଖାଦେବ। ବହୁ ଦୁଶ୍ଚିନ୍ତା ମଧ୍ୟରେ ଗତି କରିବେ। ଧର୍ମ କାର୍ଯ୍ୟରେ ମନ ଦେଇ ଆତ୍ମା ତୃପ୍ତି ଅନୁଭବ କରିବେ। କୌଣସି ଉତ୍ସବରେ ଯୋଗଦାନ କରି ଆଜି ଅର୍ଥ ବ୍ୟୟ କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଅଷ୍ଟମ ଚନ୍ଦ୍ର ଅଶୁଭ ଫଳ ମିଳିବ। ଆଜି ବହୁ ଅସୁବିଧାମାନ ଦେଖାଦେବ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ। ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ। ଆପଣଙ୍କର ନିନ୍ଦାଗାନ କରିବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ତୃତୀୟ ରବି ଶୁଭ ଫଳ ପ୍ରଦାନ କରିବେ। ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ, ଶୁଭ ଫଳ କମ୍ ମିଳିବ। ଘାତ ତିଥି ଓ ଘାତବାର ଅଶୁଭ ଫଳ ମିଳିବ। ଏଣୁ ଆଜି ମକର ରାଶି ସକାଶେ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ନିଜର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଇବ। ପରିବାର ମଧ୍ୟରେ ଶାନ୍ତି ଅନୁଭବ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ, ଶୁଭ ଫଳ ମିଳିବ ନାହିଁ। ଦ୍ୱିତୀୟ ରବି ଅଶୁଭ ଫଳ ମିଳିବ। ଆପଣଙ୍କର ମୁଖମଣ୍ଡଳରେ ପୀଡ଼ା ଅନୁଭବ କରିବେ। ଅର୍ଥ ଉପାର୍ଜନ କ୍ଷମତା କମିଯିବ। ବହୁ ବ୍ୟୟ କରିବାକୁ ବାଧ୍ୟ ହେବେ। କୌଣସି ଦିଗରୁ ଶାନ୍ତି ପାଇପାରିବେ ନାହିଁ। ଅନ୍ୟ ଲୋକମାନେ ଆପଣଙ୍କୁ ଭୁଲ ବାଟରେ ନେଇ ବିପଦରେ ପକାଇ ପାରନ୍ତି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଘାତ ନକ୍ଷତ୍ର ଅଶୁଭ, ଜନ୍ମ ରବି ଅଶୁଭ ଓ ପଞ୍ଚମ ଚନ୍ଦ୍ର ଅଶୁଭ। ଏଣୁ ଆଜି ମୀନ ରାଶି ସକାଶେ ଅତି ଅଶୁଭ ଫଳ ମିଳିବ। ଆଜି ନିଜର ଜ୍ଞାନ ବୁଦ୍ଧି ହରାଇ ବସିବେ। ମନରେ ଅଜଣା ଭୟ ଜାତ ହେବ। କେଉଁଠାରୁ ଦୁଃଖ ଖବର ପାଇ ମନରେ ଶୋକ ଜାତ ହେବ। ମନରେ ଓ ପରିବାରରେ ଅଶାନ୍ତି ଲାଗି ରହିବ। ଆଜି ହଠାତ୍ ରାଗିଯାଇ କିଛି ଭୁଲ କରିପାରନ୍ତି।